ଦେବୀ ଭୁଜନି ବୈଷ୍ଣବ ସମସ୍ତଙ୍କୁ ମୁଇଁ ଇନେ থেকে ଢୋ ଢୋ କରି ମୁଡ଼ିଆ ଗୋଟେ ମାରୁଛେଁ ସମକେ। ଆଉ ପଦେ ଦୁଇ ପଦ ଜାଣିଲାଟା ଇହାଦେ 12ଟା ହେବାର୍ ଲାଗି 15 ମିନିଟ୍ ବାକି ଅଛେ। ତେଣୁକରି ପ୍ରଥମେ ମାନ୍ୟତା ଦେମି ଆମର କନ୍ଦକେଲ ଗାଁର ସରପଞ୍ଚ ଅହଲ୍ୟା ବାହିନୀକେ, ତାପରେ ଭଞ୍ଜା କୃଷ୍ଣଚନ୍ଦ୍ର ସାହୁ ସଇଁତଲାରୁ ସେ ବସିଛନ୍, ମୋର ସହଯୋଗୀ ସ୍କୁଲର ସହକାରୀ ଶିକ୍ଷକ ପରଶୁ ବାବୁ। ଏଇଟା ସ୍କୁଲ ନେଇ ସେ ଯେ ମୁଇଁ ହେଡ଼ମାଷ୍ଟର ହିସାବରେ ପାଠ ପଢ଼ାମି ପ୍ରଧାନ, ମୁଇଁ ଆମର ଏଇ ତେଲି ଜାତିର ଜଣେ ସଭ୍ୟ ଏ ଜନସାଧାରଣ। ମୁଇଁ ତେଲି ଜାତିରେ ସଭା ସମିତି ହେଲେ ଖୁବ୍ ଖୁସି ଲାଗ୍ସି। ତାପରେ ମାନ୍ୟତା ଦେମି ଯିଏ ଆଗେ ଡାକୁଥିଲେ, ପ୍ରଥମେ ଡାକୁଥିଲେ ଅଶୋକ ବାବୁ, ତାପରେ ମୁରଲୀ ଭାଇ, ତାର ପଛେ ପଛେ ଆମର ସମସ୍ତ ଆମର ଏଇ ସମାଜର ସଭ୍ୟ ଜମା ହେଇଛନ୍। ଆର୍ ମୋର୍ ସାମନେ ଆମେ ସମୟାକେ ଦେଖିରି ମୁଇଁ ନେଇ ଲମା ପାରନା, କଥା ଲମାଲା ଲମସି ବୋଲିକିରି, ଆର୍ ଗୋବି ମାରଲେ ହସି, ଆର୍ ପାନି ଭଲା ହଲସି, ଇ କଥାକେ ଚଲସି। ବାହ୍ମଣ କହିଲେ ବାହ୍ମଣକେ ଯଦି ଲଗାମା ବୋଲେ ବସ୍ତ୍ରର ଅଭାବରେ ସୂତା ଗତିରେ ହେଲେ ବି ଚଲସି, ଆର୍ ଫୁଲର ଅଭାବରେ ତାର ଗୋଟେ ଛିଦିଆ ହେଲେ ବି ଚଲସି, ସବୁ କଥା ଚଲସି, କାମ କରବାର ବି ଚଲସି। ଆର୍ ହେ ଜାଗାରେ ମଇଁଷିକେ ମା ବୋଲେ ବି ଚଲସି। ଯେନ୍ ଜାଗା ଯେନ୍ ଗଛେ କିଛି ନାଇଁ ଥିବା, ଯେନ୍ ଗଛେ ଛାଲି ନାଇଁ ଥିବା ତାହାକେ ଗଛ ନାଇଁ ବୋଲା ଯାଏ, ଯେନ୍ ଜାଗାରେ ତାଲି ନାଇଁ ଥିବା ତାହାକେ ମାନ ନାଇଁ ବୋଲା ଯାଏ, ଯେନ୍ ଜାଗାରେ ଗଲି ଥିବା ତାକେ ମାଲ ନାଇଁ ବୋଲା ଯାଏ। ତେଣୁ ମା ମାନକେ ମୁଇଁ ଅର୍ଦଲି କରୁଛେଁ, ସମସ୍ତ ମା ମାନେ ଗୋଟେ ମାରନ୍ ହୁରା ହୁରି, ବୁଆ ମାନେ ଗୋଟେ ତାଲି। ହେଥିର୍ ଲାଗି ମୁଇଁ ମାନ ମନ୍ତା ଜାତି ଗଙ୍ଗାକେ ପଦେ କହିକରି ମୁଇଁ ଯାହା ଜାଣିଛେ ପଦେ ଦୁଇ ପଦ ମତାମତ ବି ରଖ୍ମି। ଏଇଟା ଭାଷଣ ନାଇଁ ମାରବାର ଆଜ୍ଞା ମାନେ ସମସ୍ତେ ମତାମତ ଦେଲେ, ଆପଣମାନେ ସମସ୍ତେ ମତାମତ ଦେଇଛନ୍। ହେଥିଲାଗି ମୋର ମା ବୁଆ କକା କାକି ଭାଇ ବନ୍ଧୁ କକା ପୁତ୍ରା ଅଜା ନାତି ସମସ୍ତକେ ଲକ୍ଷେ ଶରଣ କୋଟି ଜୁହାର। ଇ ଖଜୁରପଡ଼ାର ମାଟ ମାତାକେ, ବୁଢ଼ାବାଲ ଗ୍ରାମ ପଞ୍ଚାୟତ ମାଟ ମାତା, ବଲାଙ୍ଗୀର ଟିଟଲାଗଡ଼ ସଇଁତଲାର ମାଟ ମାତାକେ ଜୁହାର କରୁଛେଁ। ଆମର ମା ଚଣ୍ଡୀ ସମଲେଇକେ ଆମର ଇଷ୍ଟ ଦେବୀ ଏ, ଆମେ ଯେତ୍କି ନି ରଖିପାରବାର ଅନ୍ୟ ଜାତ ବାଲେ ସମଲା ତୁସରାଥି ସମଲେଇକେ ମାରଡ଼ି ମାନେ ରଖିନେଲେ ନ, ଏବଂ ସଇଁତଲାନ ଚଣ୍ଡୀ ମାକେ ଅନ୍ୟ ସମସ୍ତେ ରଖିନେଛନ୍। ହେଲେ ଆମେ ଆଜି ପୂଜା କରୁଛୁଁ ମା ମାଟ ମାତା, ମା ମାଟ ଆର୍ ମଶାଣି, ମାଟ ମା ମଶାଣି ପଦା, ବାକି ସବୁ ଖସି ଗଦା, ବାକି ସବୁ ଖସି ଗଦା ବଏଲା। ମା କେ ଛାଡ଼ିଦେଲେ, ମାଟ କେ ଛାଡ଼ିଦେଲେ, ମଶାନ ପଦା କେ ଛାଡ଼ିଦେଲେ ଆର୍ କିଛି ନାଇନ। ପୁଅ ଜନ୍ମ ହେଲେ ପହଲା କରି ପଡ଼ସି ମାଟ ଭିତରେ, ଆର୍ ମଶାନ ପଦା କେ ଯାଏସି। ମା କ୍ଷୀର ପାନ ଦେଇକିରି 10 ଭିତରେ ତାର ପେଟ ଭିତରେ କରି ଜନ୍ମ କରସି, ସେ କଷ୍ଟ ପାଏସି। ଏବଂ ହେନ୍ତା ମୁଇଁ ଯେନ୍ ବୋଲି କୁଶିଲି ବୋଲି କହୁଛେଁ, ଇ କଥାଟା ହେଲା କୁଶିଲି ବୋଲି ମା ମତେ ଯେ 10 ମାସ ଧରିକିରି ପେଟରେ ଜନ୍ମ କଲେ ସେଟା ଗୋଟେ ମା, ଆରୁ ଯେନେ ମୁଇଁ ଠିଆ ଉଠିଛେଁ ଏଇଟା ଗୋଟେ ମା। ଇ ତିନିଟା ମା କେ ଛାଡ଼ିଦେଲେ ଆର୍ ସେ ବଲ୍ଲି ଟିଲ୍ଲି ସାନଲି ହେ ଧର୍ମ ମା ଗୋ ମା ହେଟାକେ ଛାଡ଼ି ଦଉନ୍, ସେଟା ପଛର କଥା ହେ। ହେଥିର୍ ଲାଗି ମୁଇଁ ଆଉ ବେଶୀ ଲମ୍ବା ଲାଗି ନେଇ ଚେଷ୍ଟା କରବାର୍ ନ, ପଦେ ଖାଲି ମା ମହାମାଇ ଗୋ ଦୟା ମାଇ ଗୋ ସଇଁତଲାନ ତୁଇ ଚଣି, ମା ମହାମାଇ ଗୋ ଦୟାମୟୀ ମା ସଇଁତଲାନ ତୁଇ ଚଣି, ରାମପୁରେ ତୁଇ ଡୁକୁରି ବୁଢ଼ୀ ମା, ରାମପୁରେ ତୁଇ ଡୁକିରି ବୁଢ଼ୀ ମା, ବଲାଙ୍ଗୀରେ ସମଲେଇ ଶିରୀ। ମା ମହାମାଇ ଗୋ ଦୟା ମାଇ ଗୋ ଦୁରୁମଇ କରୁଛେ ଗୁହାରି, ମା ମହାମାଇ ଗୋ ଦୟାମୟୀ ମା ଦୁରୁମୁ କରୁଛେ ଜୁହାରି। ପାଟନା ଗଡ଼େ ତୁଇ ପାଟନେ ସରି ଗୋ କଲା ହେଣି ତି କେଶରୀ, ପାଟନା ଗଡ଼େ ତୁଇ ପାଟନେ ସରି ଗୋ କଲା ହେଣି ତୁଇ କେଶରୀ, ସମଲେପୁରୀ ତୁଇ ସମଲେଶ୍ୱରୀ ମା, ସମଲେପୁରୀ ତୁଇ ସମଲେପୁରୀ ମା, କଟକରେ ମା ଚଣି। ମା ମହାମାଇ ଗୋ ଦୟା ମାଇ ମା ସଏତଲାନ ତୁଇ ଚଣି, ସଏତଲାନ ତୁଇ ଚଣି, ସଏତଲାନ ତୁଇ ଚଣି। ବୁଆ ମାନେ, ମା ମାନେ, ଫେରେ ଗୋଟେ ପଦ କହେମି। ମା ମାନକେ ପଦେ କହୁଛେ, ମାଇଝି ମାନେ ହାଟକେ ଗଲେ ଘିନି ଖାଏସନ ବରା, ମାଇଝି ମାନେ ହାଟକେ ଗଲେ ଘିନି ଖାଏସନ ବରା, ଆର୍ ବହସ ହଇଛେ ବେଲୁ ଦାତକ ସାଜ ଦଉଛେ ଛେରା, ସାଜ ଦଉଛେ ଛେରା, ସାଜ ଦଉଛେ ଛେରା। ସବୁ ମା ମାନେ ହେନ୍ତା ନାଇଁ ହେଇଥିବେ, ସବୁ ମା ମାନେ ହେନ୍ତା ନାଇଁ ହେଇଥିବେ। ଆଗେ ତ ମା ମାନେ ନାଇଁ ଯାଉଥାଇ। ଆରୁ ଇହାଦେ ସେ ବହ ମାନେ ବି ବେଶୀ ନାଇଁ ଶୋଇବାର ନ ଭଳିଆ ଲାଗୁଛେ। ଆର୍ ଶାଶ ସେରା ନାଇଁ ଦେବାନ, ଯେହେତୁ ଗୋମାତା ନାଇନ, ଗାଏ ଆର୍ ନାଇନ, କୌଣସି ଗାଁ ଖର୍ସି ନାଇନ, ଆର୍ ଦୁଆର ଘର ସବୁ ତ କଂକ୍ରିଟ ରାସ୍ତା ହେଲା, ସବୁ ପକ୍କା ଘର, ଆର୍ କି ଖର୍ସି ଲିପୁଛେ ଗୋମାତା ଖୋଜିବା। ହେଥିର୍ ଲାଗି ମୁଇଁ ଭିତରକେ ବେଶୀ ଲମ୍ବାକେ ନେଇ ଯାଉଁ, ଖାଲି ଆମର ଭିତରେ କହେମା। ଏଇଟା ମୁଇଁ କୋଶଲି କବି, କବି ହେଲେ ବି ଏଇଟା ଗୀତ ଗାଇବାର ଜାଗା ନାଇଁ ସେ। ଆରୁ ମୁଇଁ ଆମର ସମାଜକେ ଏକା ଫଟକିନା ଯିମି। ମୋ ସାମନେ ସମସ୍ତେ ମନୁ ବଡ଼ ବଡ଼ଖା ବାବା ଅଜା ବି ବସିଛନ୍, ସେମାନେ ଜାଣିଥିବେ ଟିକେ ଟିକେ। ମୁଇଁ ଶୁନିକିରି ଯାହା ପଦେ ଦୁଇ ପଦ କହୁଛେଁ। ଆମେ ପହଲା ପହଲା 40 ବର୍ଷର ଆଗରୁ କଂସରେ ତ୍ରିଲୋଚନ ସାହୁ ଥିଲା ବେଲକେ କଳାହାଣ୍ଡି ଥି ମିଶିକରି ସମାଜ ଗଠନ କରିଥିଲେ। ତାରପରେ ପରେ ସେ କଳାହାଣ୍ଡିକେ ଛାଡ଼ିଦେଲା ପରେ ତାଙ୍କର ପୁଅ କବିରାଜ ସାହୁ ବା ଯାହାକୁ ଆମେ ମଧୁସୂଦନ ସାହୁ, ଆଗର କଂସର ପଞ୍ଚାୟତ ନେଇ ଥାଏ, ସେ ସମୟରେ ଘୁନସର ପଞ୍ଚାୟତ ଥିଲା। ସେ ସମୟରେ ଯେ ଆଗର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବି ସେ ଅଛନ୍, ସେ ସମୟରେ ସେ ଆମର ସଭାକେ ଉଦ୍ୟୋଗ କରିଥିଲେ, ଆଗକେ ଆଗକେ ନେବା ଲାଗି ଚେଷ୍ଟା କରିଥିଲେ। ଏବଂ ମୁଇଁ ଶୁଣୁଥିଲି ସେ ତାଙ୍କର ଖାତା ପତ୍ରରେ ଯେତିକି କାଲି ମୁଇଁ ଶୁଣୁଥିଲି, ସେ ତାଙ୍କର ଭିତରେ ଲାଖ ଲାଖ ଟଙ୍କା ଅଛି। ଟଙ୍କା କାହାରୁ ଦେଶ ଅରତ ନାଇଁ ଥିଲା ବରତ ନାଇଁ ବାନ୍ଧବ ବର୍ଷନ। ଇ 2-4 ଦିନ ଗଲା ପରେ ସାବିତ୍ରୀ ବ୍ରତ ପଡ଼ବା। ମା ମାନକେ ଫେର ପଦେ କହୁଛେଁ, ସାବିତ୍ରୀ ବ୍ରତ ଆସବା, ମା ମାନେ ବୁଆ ମାନକେ ସେମାନକେ ହେନେ ଅଲି ଅର୍ଦଲି ନାଇଁ କରବ। ହୟ ଗୋ, ମତେ ଶାଢ଼ୀ କଣ ଘିନିଦେଲେ ଯେ ମୁଇଁ ବ୍ରତ ବାନ୍ଧମି ନାଇଁ, ହେନ୍ତି ବି ଇଟା ହେଇପାରିଥିତା। ମୋର ଭାଇମାନକେ କହୁଛେଁ, ଇ ପ୍ରକାର ଗାମଛା ଦିଆ ଖର୍ଚ୍ଚା ନାଇଁ କରବାର କଥା। ସର୍ବପ୍ରଥମେ ସନ୍ତଲା ନ କରାହେଲା ବୋଇତ ବନ୍ଦାଣ, ବହୁତ ଜମା ହେଇଥିଲେ, ଗାମଛା ବହୁତ ଲୋକଙ୍କୁ ଦିଆ ହେଇଥିଲା, ଖର୍ଚ୍ଚା ହେ ସେଟା। ଆମର ଟିପେଶ୍ୱର ବାବୁ ସରପଞ୍ଚ ପ୍ରତିନିଧି ଜଲିଆରେ କରିଥିଲେ, ତାଙ୍କର ପଞ୍ଚାୟତ ମିଶିକିରି ସମସ୍ତେ ବହୁତ ଗୁଡ଼ାଏ ଖର୍ଚ୍ଚା କଲେ। ଏବେ ବି ଖର୍ଚ୍ଚା, ଆମର ଖର୍ଚ୍ଚ କାଟ ନୀତି ହେବାର କଥା। ଭାଇ କୋକା ପୁତ୍ରା ମାନେ କହିଗଲେ ଯେ ଆମର ଫଣ୍ଡ ନେଇଥିଲେ, ବାବୁ ଯେନ୍ଟା କହୁଥିଲେ ଯେ ଆମେ କୌଣସି ଗରିବ ପିଲାକେ ଏବେ ମେଟ୍ରିକ ରିଜଲ୍ଟ ବାହାରିବା, +2 ରିଜଲ୍ଟ ବାହାରିବା, କେନ୍ତା ପାଠ ପଢ଼ାକେ ସହଯୋଗ କର୍ମା। କିନ୍ତୁ ପ୍ରକୃତରେ ପାଠ ପଢ଼ାକେ ସହଯୋଗ କରିହେବା। ଆମେ ଏଇଥିର୍ ଲାଗି ଯେନ୍ତା ସମସ୍ତଙ୍କ ଘରୁ 50, 100, କାନୁ କିଏ 500, 1000 ଦେଲା, ଠିକ ସେନ୍ତା ଜଣେ କୌଣସି ଝିଅ, ସାବିତ୍ରୀ ବଲିଆ ଗୋଟେ ଝିଅ, ଗରିବ ଘର ଝିଅଟି ଥିବା, ସେ ମେଟ୍ରିକ ପାସ୍ କରା ଫାର୍ଷ୍ଟ କ୍ଲାସ୍, ସେ ପଢ଼ି ନି ପାରେ, ତାହାକେ ଆମେ କାଣା କର୍ମା? ଇ ଖଜୁରପଡ଼ା, ବୁଢ଼ାବାହାଲ ଗାଁ, ଆମ ସଇଁତଲା, ଡୁଙ୍ଗରିପାଲି ମିଶିକରି 10 10 20 20 ଚାନ୍ଦା ଆସିଲେ, ଆମର ତ ଫଣ୍ଡ ବର୍ତ୍ତମାନ ନାଇଁନ, ଆଗ ତା ହେନ୍ତେ କେନ୍ତା ଦେଇପାରମା? ଅସୁଲି କରିକି ଦେମା, ସେ ପଢ଼ି ପାରବା। ମୋର ଗାଁ କିଏ ଗୋଟେ ମରିଗଲା, ଆପଣଙ୍କ ଗାଁ କିଏ ଗୋଟେ ମରିଗଲା, ତାକେ ନେବାର ଲାଗି ବୋହିବାର ଲାଗି ତାର ପୁଅ ପୁତୁରା କେହି ନାଇନ। ଜଣକେ ଧନ ସେ ମନ ସେ ତନ ସେ ସେବା କରାଯାଏସି। ମନ ଟଙ୍କା ନାଇନ, ମନ ପାଠ ନେଇ ପଢି ମୁଇଁ, ମୋର ବଲ ଅଛି, ମୁଇଁ ଭେଣ୍ଡା ହେଇଛେଁ ଭୀମ ଭଲିଆ ସେଇ ଯୁଗରେ, ମୁଇଁ ତା ଆଗେ ବୁହି ନେଇକିରି ସେ ମଶାନୀ ପଦାର୍ଥ ପକେଇ ଦେଇ ପାରିମି ଆଙ୍ଖବାର ଜାଗାତି। ମନ ବଲ ନା ଖେଡ଼ଖେଡ଼ା ଆଏ, ମୁଇଁ ବୁହି ବି ନେଇ ପାରେ, ଛିଁ ନେଇ ପାରେ, କାଠିକେ ବି ଦୁଇ ଭକଡ଼ ନେଇ ପାରେ କେଁ, କିନ୍ତୁ ମନ ପଇସା ଅଛି। ଲୋକ ପାଖେ ଡାକିଆ ନେଇ ପଇସା ନେଇକିରି କହିପାରମି, କାଠ ଦୁଇ ଖଣ୍ଡ ଘିନି ଆନ, ତାହାକେ ଆମେ ଅନ୍ତରା ସେ ମଶାନ ପଦା ନେଇକିରି ଆଙ୍ଖି ପାରମା। ମନ ପଇସା ବି ନେଇନ ଆର୍ ବଲ ବି ନେଇନ, ମନ ବୁଦ୍ଧି ଅଛି। ମୁଇଁ ପୁଅ ପୁତୁରା ଗାଁ ଭାଇ ଦାକେ ଡାକିଆ ନେଇକିରି ଚାଲରେ ପିଲେ, ତାଙ୍କର ଘରେ କେହି ନେଇନ, କାଠ ଖଣ୍ଡେ ଖଣ୍ଡେ ଅସଲି କର୍ମା, ତାକେ ପୁଡ଼େଇ ଦେମା। ଏଇଟା ହେଲା ସହଯୋଗ, ପଇସା ଦରକାର ନାଇଁ କରେ ସେ ଜାଗାରେ। ଗୋଟେ ଘରର ମା ବହେନ ବିହା ନାଇଁ ହେଇପାରୁଥିବେ। ବର୍ତ୍ତମାନ ବହୁତ ଜାଗାରେ ବହୁତ ଆମର ଜାତିରେ ଆମେ ଯୌତୁକ ବହୁତ ଦେଲାନ, ବହୁତ ଯୌତୁକ ଦେବାର ଆବଶ୍ୟକ ନା, ଆମେ ଭଲ ଭଲ ଦଉଛୁ, କାର ଦେଇକି କାର ଘିନିକି ଦେବାର ଆବଶ୍ୟକ ନାଇଁ ନ। ମୁଇଁ ମୋର ବିହା ହେଲା ବେଲକେ ମୁଇଁ ତ ଆଗରୁ ମନା କରିଥିଲି, ମତେ ହେ ଯୁଗରେ ହେ ସାଇକେଲ ବି ନାଇଁ ଦେଇଥାଇ। ଆପଣମାନେ ଯାହା ବି ଭାବୁନ୍, ସେ ମୁଇଁ ମାଗେ ନାଇଁ ମାଗେ, ସାଇକେଲ ବି ମତେ ନାଇଁ ଦେଇଥାଇ। କିନ୍ତୁ ପଛେ କିଏ କିଏ କହିଲେ, ମୋର ସେ ଶ୍ୱଶୁର ଏବେ ସେ ନାଇନ, ବିଚରା ଆଗକେ ଗଲାନ, ସରଗପୁର ଗଲାନ, ହେନ୍ତା ସାଇକେଲ ଗୋଟେ ଆଣି ଦେଇଥିଲା ଯେ ଖୋର ଖୋର ମନେ ଦେଇଥିଲା ଗାଁ ଯେ ସେ ସାଇକେଲ କେ ଟ୍ରେନିଂ ଚାଲଲା ବେଲେ କିଏ ଗୋଟେ ଟୁରା ବେଟି ନେଲା ଫଟକିନା ଯା ବଇଲି ମୁଇଁ। ବୋଲେ ହେ ଯୌତୁକ ନ କାଁ ଜିନିଷ ଆଶା କର୍ମା, ହେଲେ ପଇସା ଦରକାର ନାହିଁ। ହେଥିଲାଗି ମୁଇଁ ମା ମାନେ କହୁଥିଲି, ମା ମାନେ ଇ ଯେନ୍ ସାବିତ୍ରୀ ଉଆଁସ ଆଇବା, ମୁଇଁ ଜୁହାର କରିକି ରହୁଛେଁ, ଅନୁରୋଧ କରି କରୁଛେଁ, କି ମୋର ବହେନ ହେବ, କି ମୋର ନାତେନ ହେବ, କି ମା ମୋର କାକି, କି ଖୁଡ଼ି ହେବ, ସମସ୍ତକେ ଯେ ପ୍ରକୃତରେ ସେ ମୋର ଭାଇ ଦାଦା କକା ମାନକେ କିଏ ଉଝୁରା ନାଇଁ କରବ। ମତେ ଶାଢ଼ୀ ହେଲେ ଯେ ଆଚ୍ଛା ମା ସାବିତ୍ରୀ ଶାଢ଼ୀ ପିନ୍ଧିକିରି ହେନ୍ତା ସାଦା ପିନ୍ଧିକିରି ଜଙ୍ଗଲକେ ଯାଇଥିଲେ, ଯେନ୍ଟା ପିନ୍ଧିକିରି ଯେ ଯାଇଥିଲେ ସେନ୍ତା କରିକି ସେ ତାଙ୍କେ ବଞ୍ଚକେ ପାରିଲେ। ତାହେଲେ ମନ ଦୁଢ଼େ ମନ ତରେ ଦୃଢ଼େ ତରନ୍ତି ମୁଢ଼େ ତରନ୍ତି ମଝି ମଝି କିଆ ବୁଡ଼ି ମରନ୍ତି ବୋଲେ ଛାଡ଼ି ଦିଅ ପଦେ କଥା। ତାପରେ ସେ କହିଲେ ମତେ ଜଣେ କାଲି ଯେ ସେ କବିରାଜ ସାହୁ ଘରେ କହସରେ ଯେନ୍ ଖାତା ପତ୍ର ଅଛି ଆର୍ ପଇସା ପତ୍ର ଅଛି ମାଗ, ତମେ ମାଗ। ଏହାଦେ ମୋର କେତେଟା ଭାଇ ବି କହିଲେ ଯେ ହେନ୍ତା କର ନାଇଁ ମାଗ। ଆରେ ମାଗୁ ନାଇଁ ବଲବାର କି କରୁ ନାଇଁ ବଲବାର, ଆମେ ସମସ୍ତେ ଗୋଟେ ଗୋଟେ ସମିତି ଏଥିରୁ ସଭ୍ୟ। ମତେ ଏଇନା ଡାକିକିରି ମଚାନ୍ତି, ମୁଇଁ ତ ମନା କରମି ଆଣି କି ଅନ୍ୟ ପଞ୍ଚାୟତରେ ହେଲେ ଯେ ଇ ଚୌକି ଟେବୁଲ ନେଇ ପକଉଁ, ହେ ପାଣି ପାଉଥିବା ପାଣି ଡାଳାମଟି ଥିବା ଆମେ ସମସ୍ତେ ଭୁଇଁତି ବସମା ଏବଂ ଆଲୋଚନା କର୍ମା, ମତାମତ ରଖମା। ଏଇ ଚୌକି ଟେବୁଲ ବସେ ମୁଇଁ ବଡ଼ ନାଇଁ ସେ ଆପଣ ସାନ ନାଇଁ ସେ। ତେଣୁ ଇ ଜିନିଷଟା ହେଲେ କାଣା ହେବା, ଅନେକ ଲୋକଙ୍କର ମଧ୍ୟ ସେ ହେ ବଡ଼ଖା ହେଲା ତାହାକେ ଡାକଲା, ମୁଇଁ ସାନ ଲୋକ ଯେ ନେଇ ଡାକଲି, ଏଇଟା ଭୁଲ ବୁଝାମଣା। କି ମୁଇଁ ମତେ ଯେନ୍ ଆପଣ ଫୁଲମାଲଟେ ଦେଲେ, ଇ ଫୁଲମାଲଟେ ସମାନ ଫୁଲ ନେଇ ଲାଗି, ଗୋଟେ ଫୁଲ ଛୋଟ ଫୁଲ ଲାଗିଛେ, ଗୋଟେ ବଡ଼ ଫୁଲ, ଆର୍ ଗୋଟେ ମଝିଆ ଫୁଲ, ଆର୍ ଗୋଟେ ଏନ୍ତା କରି ଅନେକ ଫୁଲ, ଇ ସବୁ ପ୍ରକାର ଫୁଲ କେ ଗୋଟେ ଫୁଲମାଲ ଗୁନ୍ଥା ହେସି। ଆମେ ଗାଁ ଗଲେ ତ ଗୋଟେ ଫୁଲ ତ ନାଇଁ କହି ଯେ ମୋର ସାନଟା କାଇଁ ଗୁଥଲୁ ଆର୍ ବଡ଼ଟା କାଇଁ ଗୁଥଲୁ ବୋଲିକିରି। ଯେନ୍ତା ଫୁଲମାଲ ଯେନ୍ତା ଗୋଟେ ଗୋଟେ ଗୁଥା ହେଇଛେ ସମସ୍ତେ ଏ ଆପଣ ନ ବସିଛନ୍, ମୋର ପଛେ ବସିଛନ୍, ଆମନେ ସାମନେ ବାଇନେ ଡାଇନେ ଯାହା ଅଛନ୍ ସମସ୍ତେ ମୋର ଭାଇ ଦାଇ କକା ପୁତୁରା ମୁଟୁ ସମାଜ। ତେଣୁ ସମସ୍ତେ ସମାନ। ଇ ଜାଗାରେ ମୁଇଁ ସେ ତ୍ରେତା ଯୁଗକେ ପଦେ ପଳାଇ ଯାଉଛେଁ। କଥା ଲମାଲେ ଲପସି, ଏରେ ଶାଗ ମାଜିଲେ ସରସି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବାନ ଜାଣିଲେ ମଥା ସୁନ୍ଦର, ଗାଈ ଜାଣିଲେ ଗୀତ ସୁନ୍ଦର, ଗାଇବ ଗୀତା ଖାଇବ ପିତା, ତେବେ ସେ ଜଗତ ଜିତା ବାଇଲା। ବୋଲେ ମୁଇଁ ସେ ଛାଡ଼ିକିରି ଫେରେ ପଦେ କହୁଛେଁ, ତ୍ରେତା ଯୁଗକେ ପଳେଇ ଯାଉଛେଁ, ଆମ ସମାଜର କଥା କହୁଛେଁ। ହନୁମାନ ବିଚାର ପରେ ଗଲା, ଠିକ କଲା ମା ସୀତା ଦେବୀକେ। ମା ସୀତା ଦେବୀକେ 14 ବର୍ଷ ପୂର୍ବ ପରେ ଆଣିଲେ ଅଯୋଧ୍ୟାକେ। ଲକ୍ଷ୍ମଣ ବୁଆ ଥିଲେ, ରାମ ବୁଆ ଥିଲେ, ଆର୍ ମା ସୀତା ଥିଲା ବୋଲେ କଥା ପଡିଲା। ସେନ ପ୍ରଶ୍ନ ଆଇଲା ଯେ ତମେ ତ ଯାଇଥିଲ ହନୁମାନ ହୋ, ସୀତା ଦେବୀକେ ଅଶୋକ ବନେ ରଖା ହେଇଥିଲା, ଅଶୋକ ବନର ଫୁଲ, ସେ ଅଶୋକ ଗଛ ଯେନ୍ ଫୁଲ ଫୁଟସି ତାର ରଙ୍ଗ କେନ୍ତା ଥିଲା ବେଲେ? ହନୁମାନ ବୋଲେ ଲାଲ ଗଲ ଗଲ ଦିଶୁଥିଲା ବେଲେ। ତାପରେ ରାମ ବୋଲେ ସୀତା ମହାପୁରୁ ସୀତା ମା କେ, ହୟ ଗୋ ତମେ ତ ହେତ୍କି ଦିନ ତକ ରହିଲ ଅଶୋକ ବନେ, ସେ ଅଶୋକ ଗଛର ଫୁଲଟା କେନ୍ତା ରଙ୍ଗ ଥିଲା ବେଲେ? ସୀତା ବୋଇଲେ ଖାଲି ଶ୍ୟାମଳ ଦିଶୁଥିଲା ବୋଲେ, ଶାଗୁଆ ଶାଗୁଆ। ସୀତା କହିଲେ ମୋର ଆଖି ଖାଲି ଶାଗୁଆ ଦିଶୁଥିଲା ଫୁଲ ବୋଇଲେ। ତାପରେ ରାମ ମହାପୁରୁ କହିଲେ ନାଇଁ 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 ନାଇଁ, ଲାଲ ବି ନାଇଁ ଥାଇ, ଶାଗୁଆ ବି ନାଇଁ ଥାଇ, ଖାଲି ଧଲା ଦିଶୁଥିଲା ବୋଲେ ରାମ ମହାପୁରୁ। ଆଚ୍ଛା ଗୋଟେ ଗଛର ଫୁଲ ଗୋଟେ ଲାଲ କେନ୍ତା କରି ହେଲା, ଗୋଟେ ଶାଗୁଆ କେନ୍ତା କରି ହେଲା, ଗୋଟେ ଧଲା କେନ୍ତା କରି ହେଲା, କେନ୍ତା କରି ହେଲା? ତାର କାରଣ ହେଲା ହନୁମାନ ଗଲେ ରାଗ ହେଇକରି ଗଲେ, ପ୍ରଚଣ୍ଡ ରାଗ ହେଇକରି, ଆଖି ତାଙ୍କର ଲାଲ ହେଇଥିଲା, ତାଙ୍କର ଆଖିରେ ଦେଖିଲେ ସବୁ ଅସୁରକେ ମାରିଦେବେ ସୀତାକେ, ହେଥିଲାଗି ତାଙ୍କର ଆଖିରେ ଫୁଲ ଲାଲ ଦିଶିଲା। ଏବଂ ସୀତା ମା ହେତ୍କି ଦିନ ତକ ରହିଲେ। ଆମ ରାମଚନ୍ଦ୍ର ମହାପ୍ରଭୁଙ୍କର ରଙ୍ଗ ବା କଲର ଯେନ୍ଟା କହୁଛୁଁ, ରଙ୍ଗ ଶ୍ୟାମଳ ଥିଲା, ଦୁର୍ବାଳ ଶ୍ୟାମ ଶରୀର କହନ୍ତି। ତେଣୁ ସୀତା ମା ସବୁବେଳେ ତାଙ୍କର ଧ୍ୟାନ ଥିଲା ରାମଚନ୍ଦ୍ର ମହାପ୍ରଭୁଙ୍କର ଉପରେ, ତେଣୁ ତାଙ୍କର ଆଖିରେ ଦିଶିଲା ଶ୍ୟାମଳ। କିନ୍ତୁ ରାମ ମହାପ୍ରଭୁ ସେ ଶ୍ୱେତ ରଜ ତାମସ ତିନିଟା ଗୁଣର ସେ ଅଧିକାରୀ ନୁହନେ, ସେ ଶ୍ୱେତ ଗୁଣର ଅଧିକାରୀ, ସତ୍ୱ ଗୁଣର ଅଧିକାରୀ, ତେଣୁ ତାଙ୍କର ଆଖିରେ ଧଳା ଦିଶିଲା। ମୋର କହିବାର ଉଦ୍ଦେଶ୍ୟ ହେଲା ଆମର ଇ ସମାଜ ବି ହେ ଖାଇଦେଲା ହେ ପିଇଦେଲା, ଜଣେ ଲୋକ କହିବା ହେ ଖାଇଦେଲା, ତାର ଆଖିରେ ସେ ଖାଇଲା ଦିଶଟା। ଜଣେ ଲୋକ କହିଲା ହେ ରଖଲା ବୋ ବହୁତ ବଢିଆ, ତାର ଆଖିରେ ସେଟା ଦିଶିଲା। ଆଉ ଜଣେ ଲୋକ ଏଇ ସମାଜ ଗୋଟେ କାଣା, ବହୁତ ଲୋକ କହେସନ୍, କେତେ ପିଲା ଡରିକିରି ସେତି କହିଲା ଲୋକ ମାଗିବି ନେଇଯାଏ କହେସା। ତେଣୁ ତିନି ତୁଣ୍ଡର ଛେଲି କୁକୁର, ତେଣୁ ଯିଏ ଯେନ୍ଟା କହିଲା ଆମେ ସେଟା ଗ୍ରହଣ କରବାର ନୁହେଁ, ଆମେ ତାକୁ ବୁଝାବାର ଅଛି। ତାପରେ ମୁଇଁ ଆସମି ସେ ସ୍ରୋତକେ ଯେ ଆମେ ଜଣେ ଲୋକ କହିଲେ, ମୁଇଁ ଶୁନିଛେଁ, ଆମେ ତ ଆମର ଜାତି ଗଙ୍ଗା ବଡ଼େ, ଆମେ 13 ଗୁନି ପଇତା ପିନ୍ଧୁଛୁଁ। ମତେ ଜଣେ ଭାଇ ଫୋନ କଲେ, କ୍ଷତ୍ରିୟ ଜାତିରେ ଜଣେ ଫୋନ କଲେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବି ଆମର ଜାତି ହେ ଆଜ୍ଞା, ଆପଣ ଛୋଟ ଜାତି ନେଇ ସବୁ ବୋଇଲେ। ମୁଁ ଜାଣିଛେଁ, ସେ ମତେ ଫେରେ କହିଲେ ମହାତ୍ମା ଗାନ୍ଧୀ ବି ଆମର ଜାତି ହେ ବୋଇଲେ। ମୁଁ ଜାଣିଛି, ତଥାପି ହଁ ଠିକ କଥା କହୁଛନ୍ ବୋଇଲେ। ତାହେଲେ ଆମେ ଛୋଟ ଜାତି ନୁହଁ ନେ। ମୁଁ ମୋର ସାଙ୍ଗ ସଂସାର ମୁହେଁ ବି କହେସି, ତମେ 12 ଗୁନି ପଇତା ପିନ୍ଧୁଛ, ଆମେ 13 ଗୁନି ପଇତା ପିନ୍ଧୁଛୁ, ହେଲେ ଆମେ ମାନିନି ପରବାର ତମେ ଯେନ୍ ବୋଲୁଛ ତେଲି, ଖେଚଡ଼ କହେସନ୍ ତେଲି ବୋଲି। ଆମର ଜାତିର ତେଲି, ମୁଇଁ ଗୋଟେ କବିତା ଲେଖିଛି, ଆମକେ ନେଇ ବଲବ ତେଲି ବୋଲିକିରି, ସେଟା ନେଇ ଗାଇବାର କୌଣସି ଜାଗାରେ। ଜାତିର ଭିତରେ ତେଲି, ଫୁଲର ଭିତରେ ମଲି, ରଙ୍ଗର ଭିତରେ କାଲି, ସହର ଭିତରେ ଦିଲ୍ଲୀ, ଆମେ ନାଇଁ ରଙ୍ଗ ପାଲି, ଧାନର ଭିତରେ ଝୁଲି, ବାର ଭିତରେ ପାଲି, ଆର୍ ମା ମାନକେ ରନ୍ଧ କରିଛନ୍ ସମସ୍ତେ ମାରୁନ ମାରୁନ ହୁଲା ହୁଲି, ବୁଆ ମାନକେ ରନ୍ଧ ସମସ୍ତେ ତାଲି। ତେଣୁକରି ଆମର ଏଇ ସମାଜ ସଂଗଠନ ଦୃଢ଼ ହେଲେ, ମା ଆର୍ ବୁଆ ଭିତରେ ମା ଯଦି ନେଇ ରହିଲେ ବୁଆ ଚଲି ନି ପାରେ, ବୁଆ ନେଇ ରହିଲେ ମା ଚଲି ନି ପାରେ। ପଇସାର ଯେନ୍ ଗୁଟେ ଆଡ଼େ ଅଶୋକ ଛାପ ଥିସି, ଗୁଟେ ଆଡ଼େ ସଂଖ୍ୟା ଥିସି, ଦେଖବ ଇହାଦେ ବି ଥିଲେ ସେ ସଂଖ୍ୟା କେ ଲିଭେଲେ ପଇସା ଟଙ୍କିଆ ନି ବୋଲା ଯାଏ କି 10 ଟଙ୍କିଆ ନି ବୋଲା ଯାଏ, ଅଶୋକ ଚିହ୍ନା କେ ଲିଭେଲେ ତାର ପଇସାର ମୂଲ୍ୟ ନି ରହେ। ଠିକ ସେନ୍ତା ପାନି ଭିତରେ ପାନିକେ କାଢ଼ିଲେ ମାଛ ନି ରହିପାରେ, ଆରୁ ପାନି ଅଡ଼େଇ ଦେଲେ ସେ ପାନିର ଭ୍ୟାଲୁ ନି ରହେ। ଠିକ ସେନ୍ତା ଆମର ସମାଜର, ଆମେ ସମାଜରେ ସମାଜ ଅଭାବ ହେଲେ ବୁଆ ନି ମାନେ ମା ନି ରହିପାରେ, ଏବଂ ସେଇ ସମାଜ ହେଲେ ବୁଆ ନି ରହିପାରେ। ସେଇ ସମାଜର ବାହାର ପାନ ଭିତରେ ଯେନ୍ତା ମାଛ ପାନକେ କାଢି ନେଲେ ମାଛ ଯେନ୍ତା ନି ରହିପାରେ, ପଇସା ଯେନ୍ତା ଅଚଲ ହେସି, ଆମେ ସେନ୍ତା ସମାଜ ଛୋଟ ନେଇ, ସେ ସମାଜ ବହୁତ ବଡ଼। ଆମେ କହେମା ନାଇଁ ନାଇଁ, ହେ ତ ଅମକା ଯାତ୍ରୀ ଆନଲା, ହେ ଢିମକା ଯାତ୍ରୀ ଆନଲା, ଏଟା କହିବାର କଥଲି ବ୍ୟାଙ୍ଗ ମାରଲା ଲାତ ଆର୍ ଧୋତି ଚିରିଗଲା 117 ହାତ ଭଳିଆ କଥା ହେ। ଆଚ୍ଛା, ତେଲ ନଦୀର ପାନ୍ ଆମର ନାତ ନଦୀ ପାନ୍ ବଢି ଆସବା, ଇହାଦେ ଚାପି ଆସବା, ଆମେ କେନ୍ତା ସାଙ୍ଗେ ସାଙ୍ଗେ ଗଠନ ଇୟା କରିପାରମା? ନାଇଁ କରିପାରୁ। ଆମେ ପ୍ରଥମେ ଇ ସମାଜକେ ଆପଣମାନେ ମିଶିକରି, ମୁଇଁ ତ ଫେର ଗା ଭାଇମାନଙ୍କୁ ଅନୁରୋଧ କରୁଛେଁ, ଏଣୁ ଆଣିକି କଂସର ପଞ୍ଚାୟତ କି ଘୁନସର ପଞ୍ଚାୟତରେ ମିଟିଂ ହେବା, ଇ ଆସନ ଚୌକି ନେଇ ପକଉଁ, ଇ ଫୁଲମାଲ ଇଟା ନାଇଁ କରୁଁ, ଚନ୍ଦନ ଟିକଟ ଟିକେ ଦେଲାମ, ଯେହେତୁ ଆମର ହିନ୍ଦୁ ଧର୍ମର ପୁରଖା ହେ, ଗୋଡ଼ ହାତ ଧୁଇମା, ପାନ ଧୁଇମା, ଇ କଲସ ଗୋଡ଼ ରଖମା, ଇ ଇଷ୍ଟ ଦେବୀ ପୂଜା କର୍ମା, କିନ୍ତୁ ଇ ଗାମଛା କରିବା ଖର୍ଚ୍ଚା ନାଇଁ କରୁ। ଖାଇବାର ଲାଗି ଭାତ ମୁଠେ ଦେମା, ପେଟ ଟାନ ଟାନ ପୁଟା ଟାନାର ପୁଟା ଟାନଲେ ବରମ ଜ୍ଞାନ ବଲସନ୍। ଇହାଦେ 12 ବାଜେ ଆମେ ସମସ୍ତେ ଭୁକା ହେଇକି ପଲାମା, କିଏ ନାଇଁ ରହନ। ମୋର କଥା ଯାହା ହେଲେ ବି ନାଇଁ ଶୁନନ୍ ନ। ଆରେ ପେଟ କଁ କଁ ଅ ଅ କରୁଥିବା କିଏ ଶୁନବା କେ? ତେଣୁକରି ଆମକେ ଖାଦ୍ୟ ମୁଠେ ଦରକାର, ସେ ଜାଗାରେ ମିଟିଂ କର୍ମା, ମୁଇଁ ମନା କର୍ମା, ଇ ଚୌକୁଟ ଟେବୁଲ, ଏ ବେଡସିଟ୍ ଏ ସବୁ ନାଇଁ କରୁ, ଆମେ ସମସ୍ତେ ମିଶିକିରି ମିଟିଂ କର୍ମା ଆମେ। ହଁ, ସେ କହୁଥିଲେ, ମୁଇଁ ଫେର ମୂଲକେ ଯାଉଛେଁ। ଆମେ ଆମର ସମାଜ ସୁଦୃଢ଼ ହେଲେ ଆମେ ସମସ୍ତେ ଏକ ଯିମା, ଏକଜୁଟ ହେମା ବାଧ୍ୟ। ଯେ ମଇଁଷି ସିଂ ଫଟା ଜୁଲ୍ଲା ବେଲେ ଗୋଟା ବୋଲସନ୍, ମଇଁଷ ମଇଁଷ ପୋଡ଼ ମରି ଆସି ତାର କେବେ ବି ଏପଟ ସେପଟ ନାଇଁ ହୁଏ, କିନ୍ତୁ ମାଡ଼ ଲାଗିଲେ ଗୁଟେ ହେଇକିରି ମାଡ଼ ଲାଗସନ୍ ସେମାନେ। ଆମର ସେ ଭଞ୍ଜା କହୁଥିଲେ ଯେ ଉମାଶଙ୍କର ତାର ନା, ଉମାଶଙ୍କର 5ଟା ପିଲା ଥିଲେ, ଏକା ମାନେ ଅଲଗା ଅଲଗା ହେଇଥିଲେ, ସମସ୍ତେ ଡରଉଥିଲେ, ଗୁଟେ ହେଲା ପରେ ଆଉ କିଏ ନାଇଁ ଡରେଇ ପାରେ। ଠିକ ସେନ୍ତା କଥା ହେ। ତେଣୁ ତାଙ୍କୁ ଆମେ ସମସ୍ତେ ସୁଦୃଢ଼ ହେଲେ ଆପଣମାନେ ସମସ୍ତେ ମିଶିକିରି, ମୁଇଁ ବି ମିଶିକିରି, ମତେ କୌଣସି ପଦପଦବୀ ଦରକାର ନାହିଁ। ଏ ବରୁଣ ଆ ବୋଲେ ମୁଇଁ ବାଧ୍ୟ ଯିମି। ମୁଇଁ ଅବଶ୍ୟ ଆମର ବୁଢ଼ା ବେଲେ ଯେତ୍କି ମିଟିଂ ହେଇଛେ ମୁଇଁ ଟାଇମ୍ ଦେଇ ନି ପାରବାର୍। ଏ ଗଲା ରବିବାର ମିଟିଂରେ ଥିଲି ମୁଇଁ, ଏବଂ ଯେନ୍ଟା ହେଇଛି ଏଟା ବି ପଦେ ଦୁଇ ପଦ କହିଦେମି। ସଇଁତାଲାରେ ବି ଥିଲି, ଆମର ଏ କନ୍ଦକେଲାରେ ବି ହେଇଥିଲା ଅଲଗା ଆଗରେ ବି ଯାଇଛେ। ତାପରେ ଆମେ ସୁଦୃଢ଼ ହେଲେ ସେ ଖାତା ପତ୍ର ଯଦି ଅଛି ମାଗିଯିମା, ମାଗବାର ଲାଗି ଚେଷ୍ଟା କର୍ମା, ସେ ଦଉନ୍ ନାଇଁ ଦଉନ୍, ପଇସା ପତ୍ର ବି ତାଙ୍କର ପାଖେ ଅଛି ବୋଲେ ମାଗବାର ଲାଗି ଚେଷ୍ଟା କର୍ମା। 2 ନମ୍ବର, ଥରେ ଉମାକାନ୍ତ ସାହୁ ମରିଗଲେନ ଏବଂ ରାଧେଶ୍ୟାମ ସାହୁ ଆସିକିରି ମିଟିଂ କରାର ଲାଗି ଚେଷ୍ଟା କରିଥିଲେ, ସେଟା ନାଇଁ ହେଇପାରିଲା। ତାପରେ ଏବେ 10 ବର୍ଷର ଆଗରୁ ଆମର ପାଣ୍ଡବ ଦାଦା ଆପଣ ଗାଁ ଆଉ ଆମର କିଶୋର ସାହୁ ଏସବୁ ମିଶିକରି ସମାଜ ତିଷ୍ଠେଇଥିଲେ। କେତେ ବର୍ଷ ସେ ଜାଗାରେ ଫଣ୍ଡ ବହୁତ କମ୍ ଥିଲା, କଲେକ୍ସନ ବହୁତ କମ୍ ହଉଥିଲା, ଗାଁ ଗାଁ ବୁଲା ହେଇଥିଲା, ଦିନ ଦେଲିଆ ବି ମିଟିଂ କରାହେଇଥିଲା। ମୁଇଁ ଭାଇ ମାନକେ ମୋରଟା ମୁଇଁ ବି କହି ହଉଛେ, ଆପଣ ମାନକେ କହୁଛେ ଯେ ଆମେ ଖାଲି ସନ୍ଧ୍ୟା ବେଲେ ମିଟିଂ କରିଯିମା ଏଇଟା ବି ଚେଷ୍ଟା ନାଇଁ କରୁ, ଗାଁକେ ଖବର ଦେମା ଏବଂ ସେମାନେ ହଁ କଲା ପରେ ପ୍ରତ୍ୟେକ ଗାଁ ମିଟିଂ କରା, ଫେର ଭାଇ ବୁଲମା। ହେ ଆମେ ବୁଲି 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 ବହୁତ ଚେଷ୍ଟା କର୍ମା। ଚେଷ୍ଟା କରି ସାରିଲା ପରେ ଦେଖମା କାଣା ହଉଛେ, ସେଟା ଅଲଗା ଜିନିଷ। କିଏ ଖାଇଗଲା, କିଏ ପିଲା ଛିଡ଼ିଲା ପୁଡ଼ିଲା, ଏଟା ଦରକାର ନାଇଁନ। ଏ ଗଉଁଲି ଗାଁ ଆମର କୌଣସି ପ୍ରକାର ଗଉଁଲି ଗୀତ ଗାଇବାର ନାଇଁନ, ତେଣୁକରି ନାଇଁ ହେଇପାରିଲା। ତାପରେ 2 ନମ୍ବର କଥା, ଆମେ ବର୍ତ୍ତମାନ ଯେ 2 ନମ୍ବର ପିଢ଼ିର ସଭାପତି ଥିଲେ ପାଣ୍ଡବ ଦା, ତାଙ୍କଠାରୁ ମଧ୍ୟ ଆମେ ସେମାନେ ଦେବେ ମାଗିଯିମା। ଆମେ ସୁଦୃଢ଼ ହେଲା ପରେ ଆମର ମଙ୍ଗକେ ନେଇ ସଲଖେଇ ପାରିଥିମା। ଆରେ ବଢ଼ି ପାଣି ସମୁଦ୍ର ଭିତରେ ଯଦି ଡଙ୍ଗା ହେଲା ଆମେ କେନ୍ତା ଚଲେଇ ପାରମା? ନାଇଁ ଚଲେଇ ପାରୁ ମଙ୍ଗ। ଆମେ ହେଥିର୍ ଲାଗି ଆମେ ମାନେ ସମସ୍ତେ ପ୍ରୟାସ କରୁଛୁ, ଉଦ୍ୟମ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଗାଁ କମିଟି ଗଠନ ହେଇ ସାରିଛେ, ପ୍ରତ୍ୟେକ ପଞ୍ଚାୟତରେ ଗଠନ ହେବା। ପ୍ରଥମେ ଆମର ଜଲିଆରେ ହେଇସାରିଲାନ କନ୍ଦକେଲ ଗାଁରେ, 2 ନମ୍ବରଟା ବୁଢ଼ାବାହାଲ ହେଇଛେ, ତାପରେ ସବୁ ପଞ୍ଚାୟତରେ ହେବା। ହେଇସାରିଲା ପରେ ଆମେ ସେ ସବୁ ମୂଲକେ ଯିମା, ମାଗବାର ଲାଗି ଚେଷ୍ଟା କର୍ମା। ସେମାନେ ଦେଲେ ନାଇଁ ଦେଲେ ଅଲଗା ଜିନିଷ, ବହୁତ ଚେଷ୍ଟା କର୍ମା। ତାପରେ ଫଣ୍ଡ ଲାଗି ଆମେ କାଣା କର୍ମା, ଯାନି ଯାତ୍ରା କରିକିରି କୌଣସି ଫଣ୍ଡ ଏବେ ଆସିଲା ହେଇ ନାଇଁ ପାରେ।
ଖାଲି ମା ବାପାକେ ମାଗମା। ଆମର ହରିବାବୁ କହୁଥିଲେ ତାଙ୍କର ତୁମରା, ତାଙ୍କର ଶ୍ୱଶୁର ଘର ଗାଁ ଗୋଲାମୁଣ୍ଡା ବ୍ଲକ ଧର୍ମଗଡ଼ ପାଖେ। ସେନ ତାଙ୍କର ଗାଁରେ ଏକା ସେମାନେ କେବଳ ଗୋଟେ ଗାଁରେ ସେମାନେ ନିଜର ବିହାରେ ଯେନ୍ ସାମାଜିକ ଭୋଜି ନାଇଁ ଦେଇକରି।